ନମସ୍କାର, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ମାହାଙ୍ଗାରେ ଆଉ ଏକ କରୋନା ମୃତ୍ୟୁ ସଂଖ୍ୟା ଛୁଇଁଲା 3କୁ। ଅଧିକ ସଚେତନ ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ। ଚୋରକୁ କାବୁ କଲେ ଗ୍ରାମବାସୀ। ୟୁଏଆଇଏଲ୍ ପକ୍ଷରୁ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଉନ୍ନତର ଶୁଭାରମ୍ଭ। ଅସମୟର ବନ୍ଧୁ ପକ୍ଷରୁ ବ୍ରହ୍ମପୁର ଗୋଇଲୁଣ୍ଡି ଛକସ୍ଥିତ କମ୍ପିଟେଟିଭ ସ୍କୋୟାର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଆଜି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଉଷୁମା ପଞ୍ଚାୟତ ଥାରପୁର ଗାଁର ଜଣାଶୁଣା ନାଟ୍ୟକାର ତଥା ସୁସାହିତ୍ୟିକ ସ୍ୱର୍ଗତ ମହାଦେବ ମହାନ୍ତିଙ୍କ ସାନ ପୁଅ, ଯିଏକି ବେତବାବା ନାମରେ ପରିଚିତ, ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା ଓ ରିପୋର୍ଟ ପଜିଟିଭ ବାହାରିଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏହା ପୂର୍ବରୁ ରାହାଣିଆ ପଞ୍ଚାୟତ ସମିତି ସଭ୍ୟଙ୍କ ସ୍ୱାମୀଙ୍କର କରୋନା ଜନିତ ମୃତ୍ୟୁ ହୋଇସାରିଥିବା ବେଳେ ଗତ 24 ତାରିଖ ଦିନ ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କର ମୃତ୍ୟୁ ଏହି କରୋନା ଯୋଗୁଁ ଘଟିଥିଲା। ବେତ ବାବାଙ୍କ ମୃତ୍ୟୁରେ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଚେୟାରମ୍ୟାନ୍ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ବ୍ଲକ ମହିଳା ବିଜେଡି ସଭାପତି ସୁସ୍ମିତା ଦାସ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, କବି ଭକ୍ତଚରଣ ସାହୁ, ଡକ୍ଟର ଭୁବନାନନ୍ଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କନକଲତା ବେହେରା ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତେବେ ଅଧିକରୁ ଅଧିକ ଜନ ସଚେତନତା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡେମ୍ବୁରିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ବିଳମ୍ବିତ ରାତିରେ 3 ଜଣ ଚୋର ଏ ଗ୍ରାମରେ ଅନେକ ଲୋକଙ୍କ ଘରେ ପଶି ଟଙ୍କା, ମୋବାଇଲ ଏବଂ ବିଭିନ୍ନ ଆସବାବପତ୍ର ଚୋରି କରୁଥିବା ସମୟରେ ଜଣେ ଚୋରକୁ କାବୁ କରିଥିଲେ ଓ ଅନ୍ୟ 2 ଜଣ ଖସି ଯାଇଥିଲେ। ଧରିଥିବା ଚୋରକୁ ଗ୍ରାମବାସୀମାନେ ଖୁଣ୍ଟରେ ବାନ୍ଧି ପକାଇଥିଲେ। ତେବେ ଏହି ଚୋର ଜଣକ ଟଙ୍କା ଏବଂ ମୋବାଇଲ ଚୋରି କରିଥିବା ନେଇ ମାନି ଯାଇଥିଲା। ନିଶାସକ୍ତ ଅବସ୍ଥାରେ ଏଭଳି ଚୋରି କରିଛି ବୋଲି ଚୋର ଜଣକ କହିଛି। ତା ପାଖରୁ 5ଟି ମୋବାଇଲ ଏବଂ କିଛି ଟଙ୍କା ଗ୍ରାମବାସୀମାନେ ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଚୋର ଜଣକୁ ଗିରଫ କରି ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ report, Omkar TV. Aditya Birla group company Utkal Alumina International Limited ପକ୍ଷରୁ ଏହାର କର୍ପୋରେଟ ସାମାଜିକ ଦାୟିତ୍ୱବୋଧର ଅଂଶ ସ୍ୱରୂପ ଭାରତ ରୁରାଲ ବିଆର୍ଏଲ୍ଏଫ୍ ସହଯୋଗରେ ଓଡ଼ିଶା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର 1500ରୁ ଅଧିକ ଗ୍ରାମୀଣ ପରିବାରର ଆୟକୁ ଦ୍ୱିଗୁଣିତ କରିବା ଓ ଜୀବନ ଜୀବିକାକୁ ସୁଦୃଢ଼ କରିବା ଲାଗି ଉନ୍ନତର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ଲାଗି ୟୁଆଇଏଲ୍ ଓ ବିଆର୍ଏଲ୍ଏଫ୍ ମଧ୍ୟରେ ଏକ ବୁଝାମଣାପତ୍ର ଆଜି ସ୍ୱାକ୍ଷରିତ ହୋଇଛି। ଉନ୍ନତ ହେଉଛି କୃଷି ଏବଂ ଜୀବିକା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଉତ୍କଳ ଆଲୁମିନିୟମର ଉଦ୍ୟମ। ଏହି 4 ବର୍ଷିଆ ଜୀବନ ଜୀବିକା କାର୍ଯ୍ୟକ୍ରମରେ ନିରନ୍ତର ଜୀବନ ଜୀବିକା ବିକାଶ ଅଭିଯାନ ଜରିଆରେ କାଶୀପୁର ଓ ଥୁଆମୂଳ ରାମପୁର ବ୍ଲକର 15,000 କ୍ଷୁଦ୍ର ଓ ନାମମାତ୍ର ପରିବାର, ଭୂମିହୀନ ପରିବାର ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକମାନଙ୍କ ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମକୁ ସମ୍ଭାବ୍ୟ ସରକାରୀ ସ୍କିମ୍ ଏବଂ କାର୍ଯ୍ୟକ୍ରମ ଯଥା ମନରେଗା, ଓଡ଼ିଶା ଜୀବିକା ମିଶନ, ଆଟିଡିଏ ଜାତୀୟ ଉଦ୍ୟାନ ମିଶନ, ଜଳାଶୟ ବିକାଶ କାର୍ଯ୍ୟକ୍ରମ, ଓଏଲ୍ଆଇସି, ଓଏଆଇସି ଇତ୍ୟାଦି ସହିତ ସମନ୍ୱିତ କରି ସଂଯୁକ୍ତ ରାଷ୍ଟ୍ରର ଏଜେଣ୍ଡା 2030ରେ ରହିଥିବା ଏସ୍ଡିଜିର ଲକ୍ଷ୍ୟ 1, 2, 17ରେ ଥିବା ଦାରିଦ୍ର୍ୟ ଦୂରୀକରଣ, କ୍ଷୁଧା ଶୂନ୍ୟ ଓ ସହଭାଗିତା ଲକ୍ଷ୍ୟ ହାସଲ କରିବା ପାଇଁ ଯୋଗଦାନ ପ୍ରଦାନ କରିବା। ୟୁଆଇଏଲ୍ ଓ ବିଆର୍ଏଲ୍ଏଫ୍ ପକ୍ଷରୁ ଗ୍ରହଣ କରାଯାଇଥିବା ପ୍ରମୁଖ କାର୍ଯ୍ୟକ୍ରମ ଜରିଆରେ ୟୁଆଇଏଲ୍ର ପାରିପାର୍ଶ୍ୱିକ ଅଞ୍ଚଳରେ ଏକ ଆତ୍ମନିର୍ଭରଶୀଳ ପରିବେଶ ସୃଷ୍ଟି କରିବା ଉପରେ ଖୁସି ବ୍ୟକ୍ତ କରି ଶ୍ରୀଯୁକ୍ତ ଏନ୍ ନାଗେଶ, ୟୁନିଟ୍ ମୁଖ୍ୟ ଓ ସଭାପତି ୟୁଆଇଏଲ୍, ଯେ ଭର୍ଚୁଆଲ ଚୁକ୍ତି ସ୍ୱାକ୍ଷର ସମାରୋହରେ ଅଂଶଗ୍ରହଣ କରିଥିଲେ। ଉଭୟ ଟିମ୍କୁ ଆହ୍ୱାନ ଦେଇ ଚାଷୀମାନଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାକୁ ସେ ପ୍ରୋତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ବିପୁଲ ଚାଟାର୍ଜୀ, ମୁଖ୍ୟ ସିଏସ୍ଆର୍, ହିଣ୍ଡାଲକୋ ଗ୍ରୁପ୍, ଶ୍ରୀଯୁକ୍ତ ସୁଧାକର ବିଶ୍ୱାଳ, ସିଏଫ୍ଓ, ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ମୁଖ୍ୟ ସିଆର୍ ଆଣ୍ଡ ସଷ୍ଟେନେବିଲିଟି, ଶ୍ରୀଯୁକ୍ତ ଅମିତ ପଣ୍ଡା, ଡିଏଚ୍ procurement and store, Shriyukta Shiva Mohapatra, head CSR, R&R land ଓ ଲାଇଜନ୍ ଏବଂ ଶ୍ରୀଯୁକ୍ତ ଟି ସୁରେଶ କୁମାର, ପ୍ରବନ୍ଧକ ବାଣିଜ୍ୟିକ, ୟୁୱାଇଏଲ୍ ଓ ଶ୍ରୀଯୁକ୍ତ ଶରତ ଭାର୍ଗବ, ସିଓ ଫାଇନାନ୍ସ, ଶ୍ରୀଯୁକ୍ତ କୁଲଦୀପ ସିଂ, ସିଓ କାର୍ଯ୍ୟକ୍ରମ, ଶ୍ରୀଯୁକ୍ତ ଡିଏସ୍ ରାଓ, ମୁଖ୍ୟ ଷ୍ଟ୍ରାଟେଜି ପାର୍ଟନରସିପ୍ ଓ ରିସୋର୍ସ ମୋବିଲାଇଜେସନ, ବିଆର୍ଏଲ୍ଏଫ୍ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ତନ୍ମୟ ମହାନ୍ତି, ସହକାରୀ ପ୍ରବନ୍ଧକ, ସିଆର୍ ଆଣ୍ଡ ସଷ୍ଟେନେବିଲିଟି, ୟୁୱାଇଏଲ୍ ଏହି ଅବଧିରେ ସଂଯୋଜନା କରିଥିବା ବେଳେ ମୌସୁମୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ଅସମୟର ବନ୍ଧୁ ପକ୍ଷରୁ ବ୍ରହ୍ମପୁର ଗୋଇଲୁଣ୍ଡି ଛକସ୍ଥିତ କମ୍ପିଟେଟିଭ ସ୍କୋୟାର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏମ୍କେସି ମେଡିକାଲ ରକ୍ତ ଭଣ୍ଡାରର ସହଯୋଗରେ ଏ ଶିବିର ଆୟୋଜିତ ହୋଇଛି। ଏଥିରେ ଅତିଥି ଭାବେ ଆଇନଜୀବୀ ପୀତବାସ ପଣ୍ଡା, ଧର୍ମରାଜୁ ରେଡ୍ଡି, ଟି ବିଜୟରାଜ ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ କରୋନା ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଥିଲା ବେଳେ ଏହାକୁ ଦୂର କରିବା ଲକ୍ଷ୍ୟ ନେଇ ଏ ଶିବିରକୁ ଆୟୋଜିତ କରାଯାଇଛି।
ମୋ ନାଁ ସୀମାଞ୍ଚଳ ଲେଖ। ମୁଁ ଆମର ଏମର୍ଜେନ୍ସି ବ୍ଲଡ଼ ଅର୍ଗାନାଇଜେସନ୍ ଫାଉଣ୍ଡର କହୁଥିଲି।
ଏଇଟା କ'ଣ ପାଇଁ କରୁଛନ୍ତି?
ଆମର ଯେଉଁ ଛୋଟ ଛୋଟ ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯେଉଁ ରକ୍ତହୀନତାର ଯେଉଁ ସେମାନଙ୍କ ପାଇଁ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ହେଲେ ଆମେ ଗୋଟେ ଛୋଟ ପ୍ରୟାସ ଚାଲିଛି ଆମର। ଆଜି 28 ତାରିଖରେ ଗୋଟେ ଛୋଟିଆ ଗରିମ ଛକରେ ବ୍ରହ୍ମପୁରରେ ଗୋଟେ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା, ରକ୍ତଦାନ ଶିବିର ଅନୁଷ୍ଠିତ। ଏହାଦ୍ୱାରା ଆମେ ଗୋଟେ କିଛି ଲୋକଙ୍କୁ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ଜରୁରତ ସମୟରେ ରକ୍ତର ଅଭାବକୁ ଆମେ ପୂରଣ କରିବାର ଗୋଟେ ଛୋଟିଆ ପ୍ରୟାସ ଚାଲିଛି ଆମର।
କେବେଠୁ ଏଇଟା କରୁଛନ୍ତି?
ଏଇଟା ଆମର ଦୀର୍ଘ 7 ବର୍ଷ ହେଲାଣି। ଆମର ଅଲ୍ ଓଭର ଇଣ୍ଡିଆରେ ଆମର ବ୍ରାଞ୍ଚ ଅଛି। ତ ଏଇଟା ଓଡ଼ିଶାରେ ଗୋଟେ, ଏଇଟା ଆମର ସେଭେନ୍ଥ ନମ୍ବର ଏଇଟା କ୍ୟାମ୍ପ ଏଇଟା ହେଉଛି। ଆଉ ଏହାଦ୍ୱାରା ଆମେ ଲୋକମାନଙ୍କୁ ଅନେକ ଗୁଡ଼ିଏ ପ୍ରକାର ସାହାଯ୍ୟ ବି ଦେଇପାରୁଛି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ କିରଣ କୁମାର ଶତପଥୀ। ମୁଁ ଏଥିରେ ଆମର ପ୍ରେସିଡେଣ୍ଟ ଅଛି।
ଆଜିର କ'ଣ ଉଦ୍ଦେଶ୍ୟ ରକ୍ତଦାନ କରିବାର?
ଆମେ ଆଜି ଶହୀଦ ଭଗତ ସିଂଙ୍କ ଜନ୍ମଦିନ ଅବସରରେ ଆମେ ଗୋଟେ ରକ୍ତଦାନ କରିବୁ, ଛୋଟିଆ ରକ୍ତଦାନ କରିବୁ ବୋଲି ଭାବିଲୁ। ସେଥିରେ ଆମେ କରିଲୁ। ଲୋକମାନେ ନିଜ ଇଚ୍ଛାରେ ଆସି ରକ୍ତ ଦେଇକିରି ଯାଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି।
କେତେ ୟୁନିଟ୍ ରକ୍ତଦାନ ହେଲାଣି ବର୍ତ୍ତମାନ ସୁଦ୍ଧା?
ଆମେ ତ ଭାବୁଛୁ 50, 40, 50 ୟୁନିଟ୍। ଏବେ ବି ହେଇଯିବ ବି, ତାହେଲେ କମ୍ପ୍ଲିଟ୍ ହେଇଯିବ। ଏବେ ତ ଯାହାହେଲେ ବି 25 ଉପରେ ହେଇଗଲାଣି, 50 ହେଇଯିବ ଏବଂ 50 ହେବ।
ଆପଣଙ୍କର ବର୍ତ୍ତମାନ କରୋନା ଚାଲିଛି, ନିୟମ, କୋଭିଡ଼ ନିୟମ ଅନୁସାରେ କୋଭିଡ଼ ନିୟମ ମାନିକି କରୁଛନ୍ତି?
ସବୁ ଆମେ ଯେତେ ଅଛୁ ସାନିଟାଇଜର ୟୁଜ୍ କରୁଛୁ, ମାସ୍କ ୟୁଜ୍ କରୁ, କୋଭିଡ଼-19ର ନିୟମ ମାନିକିରି ପାଳନ କରି ଆମେ ସବୁ କରୁଛୁ।
ଏ ଶିବିରକୁ ସୀମାଞ୍ଚଳ ଡାକୁଆ କିରଣ କୁମାର ଶତପଥୀ, ଭୈରବ ସାହୁ ପରିଚାଳନା କରିଥିଲେ। ବହୁ ସ୍ୱେଚ୍ଛାସେବୀ ଏଥିରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।